ବସିଯା, ବସିଯା।
ବସିଯା।
ବସିଯା, ବସିଯା।
ଗୋପାଳ, ସିଟ୍ ଦିଆହେଇଛି, ସିଟ୍ ଦିଆହେଇଛି, ବସ।
ବସ।
ଏତେ ଦିନ ପରେ ରିଲିଜ ହେଲା, ମୁଁ ପଛ ପଡ଼ୁଛି। ନାଇଁ, ପ୍ରକୃତରେ ବହୁତ ଖୁସି। ପ୍ରଥମ ଥର ପାଇଁ ମୁଁ ଅଡିସନ ଦେଇଥିଲି ଫିଲ୍ମ ପାଇଁ। ସନ୍ତୋଷ ସାର୍ ମୋର ଅଡିସନ ଦେଇଥିଲେ। ସେଠି ସିନା ଭଏସ ଦଉଛି, ଏଠି ତୁ କ'ଣ କରିବୁ ଆଉ ଦେଖିବି। ଦେଖିଥିଲେ, ତାପରେ କହିଲେ, ଠିକ ଅଛି, ତୁ ଏ କ୍ୟାରେକ୍ଟର କରିବୁ। ମୁଁ ଗୋଟେ ସାଙ୍ଗ କ୍ୟାରେକ୍ଟର ଏଥିରେ ଅଛି ଆଉ ବହୁତ ମଜାମସ୍ତି ହେଇଛି। କଲେଜ ସିନ୍ ହଉ ବା ହଷ୍ଟେଲ ସିନ୍ ହଉ, ବଢ଼ିଆ ଏଣ୍ଟରଟେନ୍ ହେଇଛି। ମୁଁ ବହୁତ ଖୁସି ଅଛି। ଆପଣମାନେ ଦେଖିଲେ ଫିଲ୍ମ ଜାଣିପାରିବେ। Thank you.
ଯେମିତିକି ଆମେ ସମସ୍ତେ ଜାଣିସାରିଛନ୍ତି କି ଆମ ସିନେମାରେ ଛଅଟା ଗୀତ ଅଛି। ଛଅଟା ଯାକ ଗୀତ ଆମେ ମ୍ୟୁଜିକାଲ ଲଭ୍ ଷ୍ଟୋରି ବି କହିପାରିବା। ଛଅଟା ଯାକ ଗୀତ ବହୁତ ସୁନ୍ଦର ଭାବରେ କରିଛନ୍ତି ପ୍ରେମାନନ୍ଦ ସାର୍। ସମସ୍ତେ ଆଗଧାଡ଼ିର ସିଙ୍ଗର ମାନେ ଗାଇଛନ୍ତି। One of my favourite track ହେଉଛି ତୁମ କମଜୋରିର title track. Being a song lover, ମୁଁ ତ ଖୁସି ହେଲେ ବି ଗୀତ ଶୁଣିବାକୁ ପସନ୍ଦ କରେ, ମନ ଦୁଃଖ ହେଲେ ବି ଗୀତ ଶୁଣିବାକୁ ପସନ୍ଦ କରେ। ତ ସମସ୍ତେ ଯେମିତି ମ୍ୟୁଜିକକୁ ଭଲ ପାଇବା ଅଲରେଡ଼ି ଦେଇସାରିଛନ୍ତି। 22 ତାରିଖରେ ସିନେମା ରିଲିଜ୍ ହେଉଛି। ସିନେମା ହଲ୍ ଯାଆନ୍ତୁ, ଦେଖନ୍ତୁ ଆଣ୍ଡ ସିନେମାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଯଦି କୋଉଠି କିଛି ତ୍ରୁଟି ରହୁଛି, ତାହେଲେ ଆମକୁ ଜଣାନ୍ତୁ। ଆମେ ନେକ୍ସଟ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। Thank you.